ସେ ବିଷୟରେ ଭାବିବା ଆଉ କିଛି ଦରକାର ନାହିଁ। ଆଗ ଯାଅ, ଫ୍ରେଶ୍ ହେଇଯାଅ।
ମାମା।
ଗୋଲୁ।
ତମେ କୁଆଡ଼େ ଯାଇଥିଲ ମାମା? ତମେ ନଥିଲ ବୋଲି ମୋତେ ଭଲ ଲାଗୁନଥିଲା। ତମେ ତ ନଥିଲ, ମୁଁ ବହୁତ କାନ୍ଦିଲି।
ତମେ ଯଦି ଏମିତି ଚାଲି ଆସିବ, ତାହେଲେ ତମେ ଜାଣିଛ ଯେ ଗୋଲୁର ଅବସ୍ଥା କ'ଣ ହବ? ଯେତିକି କଷ୍ଟ ମୋତେ ହେଉଛି ନା, ଗୋଲୁକୁ ବି ଏକ୍ଜାକ୍ଟଲି ସେତିକି କଷ୍ଟ ହବ।
କାହାକୁ କିଛି ନ ଜଣେଇ ମୁଁ ଆଉ କୁଆଡ଼େ ବି ଯିବିନି। ତତେ କଷ୍ଟ ହେଲା ପରିକା ମୁଁ ଆଉ କେବେ କିଛି ବି କାମ କରିବିନି। ସବୁବେଳେ ତୋ ପାଖେ ପାଖେ ରହିବି।
ତମେ ଯେତେବେଳେ ଏମିତି କାମ କରୁଛ, ସେତେବେଳେ ଗୋଲୁର କ'ଣ ଅବସ୍ଥା ହେଉଛି ତମେ ଦେଖିପାରୁଛ ତ? ପ୍ଲିଜ୍ ମାନି, ଆଉ କେବେ ବି କାହାକୁ କିଛି ନ ଜଣେଇ ଏ ଘରୁ ଚାଲିଯିବନି, ପ୍ଲିଜ୍।
ସେମିତି ଆଉ କେବେ ବି ହବନି।
ଖାଲି ସେମିତି କହିଦେଲେ ହବନି, ତମକୁ ଆଉ ଗୋଟେ ଅଲଗା ପ୍ରକାର ପ୍ରମିସ୍ କରିବାକୁ ପଡ଼ିବ।
କେମିତି?
ମୁଁ ଯେମିତି କହିବି ତମକୁ ସେମିତି କରିବାକୁ ପଡ଼ିବ। ହିରୋ, ଏପଟକୁ ଆସ। ମାମା, ତମେ ଏବେ ଗୋଟେ ହାତ ମୋ ମୁଣ୍ଡ ଉପରେ ରଖ ଆଉ ଗୋଟେ ହାତ ହିରୋଙ୍କ ମୁଣ୍ଡ ଉପରେ ରଖ, ଆଉ ପ୍ରମିସ୍ କର କି ଆଉ କେବେ ବି ଆମକୁ ନ କହିକି କୁଆଡ଼େ ଯିବନି।
ଠିକ ଅଛି, ମୁଁ ପ୍ରମିସ୍ କରୁଛି, ତମମାନଙ୍କୁ ନ ଜଣେଇ ମୁଁ ଆଉ କେବେ କୁଆଡ଼େ ବି ଯିବିନି।